ସକଳ ପ୍ରକାର ତପସ୍ୟା ମଧ୍ୟରେ ପ୍ରେମର ତପସ୍ୟା ସବୁଠାରୁ ଦୁଃସାଧ୍ୟ କାହିଁକି? ସକଳ ପ୍ରକାର ତପସ୍ୟା ମଧ୍ୟରେ ପ୍ରେମର ତପସ୍ୟା ସବୁଠାରୁ ଦୁଃସାଧ୍ୟ କାରଣ ତାର ମୁଖ୍ୟତଃ ତିନିଟି କାରଣ। ଆମ ଭିତରେ ଯେତେ ସବୁ ନିମ୍ନ ପ୍ରକୃତି ରହିଛି, ସେ ତ ଉଚ୍ଚତର ଶକ୍ତିର ବିକୃତ ରୂପ। ସେମିତି ପ୍ରେମର ବିକୃତ ରୂପ ହେଲା ଆମର ଯେଉଁ ଆମ ପ୍ରାଣିକ ଅନୁଭବ ଆଉ ଭାବାବେଗ, ସେ ସବୁଠୁ ଶକ୍ତିଶାଳୀ। ଉର୍ଦ୍ଧ୍ୱରେ ଯେମିତି ପ୍ରେମ ସବୁଠାରୁ ଶକ୍ତିଶାଳୀ, ସିଏ ଯେତେବେଳେ ବିକୃତି ହେଇକି ଆମ ପାଖରେ ଆସିଛି, ସିଏ ସବୁଠାରୁ ଶକ୍ତିଶାଳୀ। ଆମର ଯେତେ ସବୁ ପୂର୍ବାଗ୍ରହ ଅଛି, ଅଭିରୁଚି ଅଛି, କାମନା ବାସନା ଅଛି, ସେ ସବୁଠୁ ଅଧିକ ପାୱାରଫୁଲ ହେଲା ପ୍ରାଣିକ ଅନୁଭବ ଆଉ ଭାବାବେଗ। ସେଥିପାଇଁ ଏଇ ସ୍ତରରେ ଯାହା ବି ଘଟିଗଲେ ଆମେ ଭୁଲି ପାରୁନୁ। ମନେକର ମୋତେ କିଏ ହର୍ଟ କରିଦେଲା, ଆଉ ଦୁନିଆ ମୋତେ ଦେଖାଯିବନି। ମାନେ ଏଇଦର ମୁଁ ରିଭେଞ୍ଜ ନେବି କି ସୁଇସାଇଡ଼ ପର୍ଯ୍ୟନ୍ତ ବି ଯାଇପାରେ। ଓଲଟା ସେପଟେ ମୁଁ ରିଭେଞ୍ଜ ନେଇପାରିବି, ସେ ଓଲଟା ମୁଁ ସୁଇସାଇଡ଼ ବି କରିପାରିବି। ସେଇଟା ଇଣ୍ଡିଭିଜୁଆଲ ଲେଭେଲରେ, ମାସ୍ ଲେଭେଲରେ ଠିକ୍ ଅଛି। ଯେତେବେଳେ ମୋତେ ବହୁତ କଷ୍ଟ ଲାଗୁଛି, ମୁଁ ଯେତେବେଳେ ରିଭେଞ୍ଜ ନେଇପାରୁଛି ତ ନେଇପାରୁଛି, ନହେଲେ ମୁଁ ସୁଇସାଇଡ଼ ବି କରୁଛି। ଏବେ ସୁଶାନ୍ତ
ସିଂ ରାଜପୁତ।
ସୁଶାନ୍ତ ସିଂ, ସେ କ'ଣ କଲା? ସେ ଅନ୍ୟାୟ ସହିପାରିଲାନି ତା ପ୍ରତି। ଭାବାବେଗଟା ଏତେ, ମାନେ ଆମର ଅନୁଭବ ଭାବାବେଗ ଏତେ ଶକ୍ତିଶାଳୀ ଯେ ତାକୁ କୁଆଡ଼େ ହେଲେ ଗୋଟେ ଏକ୍ସଟ୍ରିମକୁ ନେଇଯାଉଛି। ସେତେବେଳେ ଆଉ ପୃଥିବୀ ଦେଖାଯାଉନି, ଜୀବନ ଦେଖାଯାଉନି, ନିଜ ଲୋକ ଦେଖାଯାଉନାହାନ୍ତି, କିଏ ବି ଦେଖାଯାଉନାହାନ୍ତି। ସେଇଟା ଏତେ ଆମକୁ ବଶୀଭୂତ କରିଦେଉଛି। ସିଏ ତ ଦେହତ୍ୟାଗ କଲା କଲା, ବର୍ତ୍ତମାନ ସମଗ୍ର ଭାରତ ତା ଦ୍ୱାରା ବଶୀଭୂତ ହେଇଯାଇଛି ଯେ କାହିଁକି ଏମିତି ହେଲା। ସେଇଟା ଗୋଟେ ପ୍ରକାର। ଆମେ ଦେଖୁଛେ ଚାଇନା ଆମର 20 ଜଣଙ୍କୁ ମାରିଦେଲା, ସୈନିକମାନଙ୍କୁ ମାରିଦେଲା। ସମଗ୍ର ଭାରତରେ ବର୍ତ୍ତମାନ ରୋଷ ଯେ ରିଭେଞ୍ଜ ନେବା। ଚାଇନା ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ଆମେ ଛାଡ଼ିବାନି। ଏଇଟା ହେଉଛି ଆମର ମାନେ ଭାବାବେଗ। ଆମେ ସାନ ଶକ୍ତି କମ୍ ଥିଲେ ବି ଆମେ ଛାଡ଼ିବନି, ପିମ୍ପୁଡ଼ିଟା ବି ଛାଡ଼ିବନି ଯଦି ତାକୁ ତମେ ହଇରାଣ କରିବ। କାରଣ ତାକୁ ହର୍ଟ, ତାକୁ କଷ୍ଟ ଲାଗିଲା ପ୍ରାଣ ସ୍ତରରେ, ସେଟା ଏତେ ଶକ୍ତିଶାଳୀ, ସେ ରିଭେଞ୍ଜ ନେବ, ଯାହା ବି କରିବ। ସେମିତି ଓଲଟା ଭଲ ପାଇଲ, ସବୁ ଜୀବନ ବି ଦେଇଦେବ। ସେ ଯେଉଁ ଭଲ ପାଇବା, ଦୁଇ ଜଣ ଭଲ ପାଉଛନ୍ତି, ସେସବୁ ବିକୃତ ରୂପ, କିନ୍ତୁ ସେଥିରେ ଦେଖ ଜଣେ ଜଣଙ୍କୁ ପ୍ରାଣ, ମାନେ ଯଦି କିଛି ଅସୁବିଧା ହେଇଯାଉଛି, ଦୁଇ ଜଣ ଯାକ ଏକା ସାଙ୍ଗେ ସୁଇସାଇଡ଼ ବି କରିଦେଉଛନ୍ତି, କିମ୍ବା ଦୁଇ ଜଣ କୁଆଡ଼େ ଯାଇ ପଳେଇ ଯାଉଛନ୍ତି। ଏସବୁ ଜିନିଷ ଏତେ ଶକ୍ତିଶାଳୀ ଯେ ମଣିଷକୁ ପୁରା ପୋଜେସ୍ କରେ। ଏଇଟା ହେଉଛି ମୂଳରୁ, ଯେହେତୁ ପ୍ରେମଟି ସବୁଠୁ ଶକ୍ତିଶାଳୀ, ତେଣୁ ଆମ ସ୍ତରରେ ମାନସିକ ପ୍ରେମଟା ମଧ୍ୟ ଶକ୍ତିଶାଳୀ। ମାନସିକ ପ୍ରେମ ଅର୍ଥ ପ୍ରାଣିକ ଭାବନା, ପ୍ରାଣିକ ଅନୁଭବ ଆଉ ଭାବାବେଗ, ଏଇଟା ଶକ୍ତିଶାଳୀ। ଏଇଟା ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଯେ ଆମେ ଏଇ ସ୍ତରରୁ ଉଠିବାକୁ ଚାହୁଁନୁ, ସେଥିପାଇଁ ଦୁଃସାଧ୍ୟ। କାହିଁକି ନା ମଣିଷ ସବୁବେଳେ ନାଟକୀୟ ଜୀବନଟା ଭଲ ପାଏ। ଶୁଦ୍ଧ ପ୍ରେମରେ ସେ ନାଟକ ରହିବ, ଭଗବତ ପ୍ରେମରେ ସେ ନାଟକ ନାହିଁ, କେବଳ ଆନନ୍ଦ। କିନ୍ତୁ ଆମେ ଏଇ ଯୋଉ ସାଧାରଣ ସ୍ତରର ଯୋଉ ଜୀବନରେ ନାଟକୀୟ ଜୀବନଟା ଏତେ ଭଲ ଲାଗେ, ଯଦି ମନେକର ଭୁଲରେ ତମ ଜୀବନରେ ସ୍ମୁଥ ହେଇଗଲା, ତ କମ ଦିନରେ ସୁଇସାଇଡ୍ ବି କରିଦେଇପାର, ବହୁତ ବୋର ଲାଗୁଥିବ। ଟିକେ ଭଲ ଘଟଣା ହେଉଥିବାର ଅଛି, ତାପରେ ଖରାପ ଘଟଣା ହେଉଥିବାର ଅଛି, ଉତ୍ଥାନ ପତନ ଏମିତି ହେଉଥିବାର ଅଛି ଜୀବନରେ। ଆଉ ସେଥିପାଇଁ ଆମେ ସବୁ ବେଶୀ ନାଟକ ଦେଖିବାକୁ ଚାହୁଁଛୁ, ଫିଲ୍ମ ଦେଖିବାକୁ ଚାହୁଁଛୁ। ଆମ ଜୀବନରେ ଯଦି ବେଶୀ ଏପଟ ସେପଟ ହେଉନି, ତାହେଲେ ଫିଲ୍ମରେ ଏପଟ ସେପଟ ହେଇଯିବା ନାଇଁ କି? ଆମକୁ ସେତେ ଭଲ ଲାଗୁଛି। ଫିଲ୍ମ ମଧ୍ୟ ସିଏ ବି କୌଣସି ସ୍ମୁଥ ଫିଲ୍ମ କରିବନି, କଲେ ସେ ଫ୍ଲପ୍ ହେଇଯିବ। ସେଥିରେ ନିଶ୍ଚିତ ଭାବରେ ଗୋଟେ ଏକ୍ସଟ୍ରିମ୍ କେସ୍ ଥିବ, ତାପରେ ଏକ୍ସଟ୍ରିମ୍ ତଳକୁ ଥିବ, ତାପରେ ଯାଇକି ଲାଷ୍ଟ ସମାଧାନ। କାରଣ ଆମ ଚେତନା, ଆମର ଯେଉଁ ପ୍ରାଣ ଚେତନାରେ ନାଟକୀୟ ସ୍ୱାଦ ଏତେ ପ୍ରବଳ ଯେ ଭଗବତ ଚେତନା ଆମେ ଭାବୁଛୁ ସେଇଟା ଶୁଷ୍କ ବୋଲି, ଆମ ସ୍ତରରେ ଆମେ ଭାବୁଛୁ ସେଇଟା ଶୁଷ୍କ, ଯଦି ସବୁକିଛି ନର୍ମାଲ ହେବ ଶୁଷ୍କ ବୋଲି ଆମେ ଭାବୁଛୁ, ତେଣୁ ଆମେ ଯାଇପାରୁନୁ, ସେଥିପାଇଁ ଦୁଃସାଧ୍ୟ। ଆମେ ଯିବାକୁ ଚାହିଁଲେ ତ ସାଧ୍ୟ। ମୁଁ ଯଦି ଏଠୁ ଯିବାକୁ ଚାହିଁବିନି, ତାହେଲେ ନିଶ୍ଚିତ ଭାବରେ ମୋତେ କିଏ ଜବରଦସ୍ତି ନେଇ, ଜବରଦସ୍ତି ଯଦି ନେବ ତାହେଲେ ଦୁଃସାଧ୍ୟ ହେଇପଡ଼ିବ। ଏଇଟା ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା ପ୍ରାଣ ନିଜେ ଉଠିପାରିବନି। ଯେମିତି ପଙ୍କ ଭିତରେ ପଦ୍ମଫୁଲ ଅଛି ଭାବନା, କିନ୍ତୁ ପଙ୍କକୁ ତମେ ଯେତେ ବାଡ଼େଇବ କିମ୍ବା ପଙ୍କ ଭିତରେ ଯେତେ ଛଟପଟ ନିଜେ ହବ, ସେଥିରୁ ପଦ୍ମ ଫୁଲ ବାହାରିବ। ଉର୍ଦ୍ଧ୍ୱରୁ ସୂର୍ଯ୍ୟ କିରଣ ପଡ଼ିବାକୁ ପଡ଼ିବ। ତେଣୁ ଉର୍ଦ୍ଧ୍ୱରୁ ସୂର୍ଯ୍ୟ କିରଣ ପଡ଼ିବା ପାଇଁ ବୋଲି ଯୋଉ ତପସ୍ୟା, ସେଟା ବି ସହଜ ନୁହେଁ। କାରଣ ଆମେ ଆମ ଜୀବନରେ ଏମିତି ବାନ୍ଧି ହେଇକି ଅଛୁ ଯେ ଉର୍ଦ୍ଧ୍ୱରୁ ଭଗବାନଙ୍କ କୃପା ପାଇଁ ଜୀବନ ବଞ୍ଚିବା ସେଟା ବି ଏତେ ସହଜ ନୁହେଁ। ସମର୍ପିତ ଜୀବନ, ସମର୍ପଣଟା କରିଦେଲେ ସବୁ ହେଇଯିବ, କିନ୍ତୁ ସମର୍ପଣ କରିବାଟା ସହଜ ନୁହେଁ। ତେଣୁ ଏଇ ତିନିଟା କାରଣ ଯୋଗୁଁ ପ୍ରାଣର ତପସ୍ୟା ସବୁଠାରୁ ଦୁଃସାଧ୍ୟ।